ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ନିଜ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ଆପଣ କିପରି ଫ୍ରି ଗେମ୍ ଇନଷ୍ଟଲ୍ କରି ଖେଳିପାରିବେ। ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି କି କ୍ରାକ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଜେନୁଇନ୍ ଗେମ୍ସ ଆଉ ଫ୍ରିଲି ଆପଣ କିପରି ଖେଳିପାରିବେ। ଦେନ୍ ମାଇକ୍ରୋସଫ୍ଟ ଷ୍ଟୋରକୁ କ୍ଲିକ୍ କରି ଖୋଲି ଦିଅନ୍ତୁ। ମାଇକ୍ରୋସଫ୍ଟ ଷ୍ଟୋର ଇଣ୍ଟରଫେସ୍ଟି ଏପରି ରହିଥାଏ। ଦେନ୍ ଆପଣ ଏଠି ସବୁ ଆପ୍ଲିକେସନ୍ କିମ୍ବା ଗେମ୍ ସବୁ ଫ୍ରିଲି ପାଇପାରିବେ। କିଛି ପଇସା ରହିଥାଏ ଆଉ ବହୁତ ସାରା ଫ୍ରି ବି ରହିଥାଏ। ଦେନ୍ ଆଜି ଆମେ ଗୋଟେ ଫ୍ରି ଗେମ୍ ଟ୍ରାଏ କରିବା। ଦେନ୍ ଏଇ ଗେମ୍ଟା ଆମେ ଟ୍ରାଏ କରିବା। ଦେନ୍ ଏଠାରେ ତା'ର ସବୁ ଡିଟେଲ୍ସ ଲେଖା ହେଇଥାଏ। ଦେନ୍ ଏଠାରେ ତା'ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଦେନ୍ ସ୍କ୍ରିନସଟ୍ ଥାଏ ଗେମ୍ର, ଆପଣ ଚେକ୍ କରିପାରିବେ। ଦେନ୍ ତଳକୁ ଆସିଲେ ଏଠି ତା'ର ରିକ୍ୱାରମେଣ୍ଟ ଲେଖା ହେଇଥାଏ କି ଆପଣଙ୍କ କମ୍ପ୍ୟୁଟର କିମ୍ବା ଲାପଟପ୍ ଏଇ ଗେମ୍ ପାଇଁ ପରଫେକ୍ଟ ନା ସପୋର୍ଟ କରିବନି। ଦେନ୍ ତା ତଳକୁ ଆସିଲେ ପବ୍ଲିସର ନାମ, ଯେପରି ଗେମ୍ ଲେଫ୍ଟ କମ୍ପାନୀ ଏହାକୁ ଡିଜାଇନ୍ କରିଛି। ଗେମ୍ର ସାଇଜ୍ କେତେ ଲେଖା ହେଇଛି, 3.9 GB। ଦେନ୍ ତଳକୁ ଆସି ଆମେ ଏହାକୁ ଇନଷ୍ଟଲ୍ କରିବା। ଦେନ୍ ଗେଟ୍ରେ କ୍ଲିକ୍ କରିଦିଅନ୍ତୁ। ଏହା ଆପଣଙ୍କ ଇଣ୍ଟରନେଟ୍ କନେକ୍ଟିଭିଟିର ସ୍ପିଡ଼୍ ଉପରେ ଡିପେଣ୍ଡ କରେ କି ଏହା କେତେ ଜଲ୍ଦି ଡାଉନଲୋଡ଼୍ ହେବ। ଦେନ୍ ଏହା ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଦେନ୍ ଲାଇବ୍ରେରୀରେ କ୍ଲିକ୍ କରିଦିଅନ୍ତୁ ଆଉ ଦେଖନ୍ତୁ, ଏହା ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଏହା କିଛି ଲାଇସେନ୍ସ ଭ୍ୟାଲିଡେଟ୍ କରିବ ଆପଣଙ୍କ ସିଷ୍ଟମ୍ରେ।